ହିଂସା ନୀତି ସହ ରାଜନୀତି କରୁଛନ୍ତି ନିର୍ବାଚିତ ନେତା। ଶାସନ ଗାଦିରେ ବସି ଚଳାଇଛନ୍ତି ମନମୁଖୀ ଶାସନ। ନିର୍ବାଚନ ପରେ ପରେ ଏଡିଆର ପ୍ରକାଶ କରିଛି ସାଂଘାତିକ ତଥ୍ୟ। 70 ବିଧାୟକଙ୍କ ମଧ୍ୟରୁ 31 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ଏବେ ଶାସନ ଗାଦିରେ ବସି ତିଆରି କରିବେ ଦେଶର ଆଇନ କାନୁନ। ନିକଟରେ ଏବେ ସରିଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ଆଉ ଏହି ନିର୍ବାଚନରେ ଜିତ୍ ହାସଲ କରିଛି ଭାରତୀୟ ଜନତା ପାର୍ଟିର ଦଳ। ବିଜେପିର ଡବଲ ଇଞ୍ଜିନ ବିକାଶର ନାରା ଆଗେ ହାର ମାନିଛି ଆଞ୍ଚଳିକ ଦଳ। ଏବେ ଦିଲ୍ଲୀ ଉପରେ ଚାଲିବ ବିଜେପିର ଶାସନ। ହେଲେ ଆପଣ ଜାଣନ୍ତି କି, ଦିଲ୍ଲୀରେ ହୋଇଥିବା ନିର୍ବାଚନରେ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହୋଇଥିଲେ, ସେମାନଙ୍କ ନାଁରେ ବହୁ ବଡ଼ ବଡ଼ ଅପରାଧିକ ମାମଲା ରହିଛି। ଆଉ ସେମାନେ ବର୍ତ୍ତମାନ ନିର୍ବାଚନରେ ଜିତି ପାୱାର ହାତେଇ ଦେଶକୁ ଶାସନ କରିବାକୁ ଯାଉଛନ୍ତି। ଯେଉଁମାନେ ନିଜେ ଗୋଟେ ଗୋଟେ ଅପରାଧୀ, ସେମାନେ ଦେଶରୁ କିପରି ହଟାଇବେ ଅପରାଧ? ଯିଏ ନିଜେ ଅପରାଧ କରିଛି, ଏବେ ସେ ଶାସନ ଗାଦିରେ ବସି ଲୋକଙ୍କ ଉପରେ କରିବ ଶାସନ। କଣ ପ୍ରକୃତରେ ଏହା ଏକ ସୁଶାସନର ଉଦାହରଣ? ନିର୍ବାଚନ ଆୟୋଗର ତଥ୍ୟ ଅନୁଯାୟୀ ଦିଲ୍ଲୀରେ ସରିଥିବା ନିର୍ବାଚନରେ 70 ବିଧାୟକଙ୍କ ମଧ୍ୟରୁ ପ୍ରାୟ 31 ଜଣ ବିଧାୟକଙ୍କ ଉପରେ ରୁଜୁ ହୋଇଛି ଅପରାଧିକ ମାମଲା। ଏହା କୌଣସି ଛୋଟମୋଟ ମାରପିଟ କି ଗୁଣ୍ଡାଗର୍ଦ୍ଦି ଭଳି ଅପରାଧିକ ମାମଲା ନୁହେଁ, ବହୁ ବଡ଼ ବଡ଼ ଅପରାଧିକ ମାମଲା ଅଟେ। ତେବେ ଇସିଆଇ ତଥ୍ୟ ଅନୁଯାୟୀ ଦିଲ୍ଲୀ ବିଧାୟକଙ୍କ ନାଁରେ ମୋଟ 132ଟା ଅପରାଧିକ ମାମଲା ରୁଜୁ ହୋଇଛି। ତନ୍ମଧ୍ୟରୁ 82ଟା ସାଂଘାତିକ ଅପରାଧିକ ମାମଲା ରହିଛି। ଆଉ ସେଥିରେ 270 ଜଣ କୋଟିପତି ବିଧାୟକ ମଧ୍ୟ ରହିଛନ୍ତି। ତେବେ ଏଡିଆର ରିପୋର୍ଟ ମୁତାବକ 17 ବିଧାୟକଙ୍କ ଉପରେ ମର୍ଡର, କିଡନାପିଂ ଓ ମହିଳାଙ୍କ ସହ ବଳାତ୍କାର ଭଳି ସାଂଘାତିକ ଅପରାଧିକ ମାମଲା ରହିଥିବା ବେଳେ ଆହୁରି ଅନ୍ୟାନ୍ୟ ଅପରାଧିକ ମାମଲା ମଧ୍ୟ ରହିଛି। ରିପୋର୍ଟ ଅନୁଯାୟୀ 70ରୁ 31 ବିଧାୟକଙ୍କ ବିରୁଦ୍ଧରେ ଥିବା ଅପରାଧିକ ମାମଲାରେ ଆପ୍ ନାଁରେ ସର୍ବାଧିକ 68% ରେକର୍ଡ ରହିଥିବା ବେଳେ ବିଜେପି ବିଧାୟକଙ୍କ ନାଁରେ ରହିଛି 33% ମାମଲା। ସେହିଭଳି ଶିକ୍ଷା କ୍ଷେତ୍ରରେ 45 ଜଣ ନୂଆ ବିଧାୟକଙ୍କ ପାଖରେ ଗ୍ରାଜୁଏସନରୁ ଅଧିକ ଶିକ୍ଷାଗତ ଯୋଗ୍ୟତା ରହିଥିବା ବେଳେ 23 ବିଧାୟକଙ୍କ ପାଖରେ ପିଜି ଏବଂ ପିଏଚଡି ଡିଗ୍ରୀ ରହିଛି। ଯଦି ଅପରାଧିକ ମାମଲାରେ ଥିବା ବିଧାୟକଙ୍କ ବିଷୟରେ କହିବା, ତେବେ ଏହି ତାଲିକାରେ ସର୍ବାଗ୍ରେ ରହିଛନ୍ତି ବିଜେପି ବିଧାୟକମାନେ। ତେବେ ତନ୍ମଧ୍ୟରୁ ରହିଛି ବିଜେପି ବିଧାୟକ ଚନ୍ଦନ କୁମାର ଚୌଧୁରୀଙ୍କ ନାଁ, ଯାହାଙ୍କ ନାଁରେ ରହିଛି 5ଟା ଅପରାଧିକ ମାମଲା ଆଉ ତାଙ୍କ ସମ୍ପତ୍ତି ମୂଲ୍ୟ ରହିଛି 3 କୋଟିରୁ ଅଧିକ ଟଙ୍କା। ସେହିଭଳି ବିଜେପିର ଆଉ ଜଣେ ବିଧାୟକ ମନଜିନ୍ଦର ସିଂ ସିର୍ସାଙ୍କ ନାଁରେ 5ଟା ମାମଲା ରୁଜୁ ରହିଥିବା ବେଳେ ସେ 248 କୋଟି ଟଙ୍କାର ମାଲିକ ଅଟନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଆପ୍ରେ ମଧ୍ୟ ସେହିଭଳି କିଛି ବିଧାୟକଙ୍କ ନାଁରେ ରୁଜୁ ହୋଇଛି ମାମଲା। ସବୁଠୁ ଅଧିକ ମାମଲା ରହିଛି ଆପ୍ ବିଧାୟକ ଅମନ୍ତୁଲ୍ଲାହ ଖାନଙ୍କ ନାଁରେ। ତାଙ୍କର 19ଟି ଅପରାଧିକ ମାମଲା ରହିଥିବା ବେଳେ 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ରହିଥିବା ତଥ୍ୟରୁ ଜଣାପଡ଼ିଛି। ତେବେ ଏ ହେଲା କିଛିଟା ବିଧାୟକଙ୍କ ଉଦାହରଣ। ଆ ବାଦ ବି ଆହୁରି ଅନେକ ବିଧାୟକ ଅଛନ୍ତି, ଯାହାଙ୍କ ନାଁରେ ଅନେକ ମାମଲା ରୁଜୁ ହୋଇ ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଦେଶର ଅନେକ ନେତାଙ୍କ ନାଁରେ ସାଂଘାତିକ ଅପରାଧିକ ମାମଲା ରହିଥିବା ସତ୍ତ୍ୱେ ବି ସେମାନେ କିପରି ସଂସଦରେ ବସି ଦେଶର ଆଇନ କାନୁନ ତିଆରି କରୁଛନ୍ତି? ନିର୍ବାଚିତ ହୋଇ ଶାସନ ଗାଦିକୁ ଆସିବା ପରେ ବର୍ତ୍ତମାନ ଏହି ଅପରାଧୀମାନେ ଲୋକଙ୍କ ଉପରେ ଶାସନ କରିବେ। ଜଣେ ଅପରାଧୀ ହୋଇ ଦେଶର ଆଇନ କାନୁନ ନିର୍ଦ୍ଧାରିତ କରିବେ ଏହି ନବନିର୍ବାଚିତ ବିଧାୟକମାନେ। ତେବେ କଣ ରହିବ ଦେଶର ଭବିଷ୍ୟତ, ଏନେଇ ଏବେ ଚିନ୍ତା ବଢ଼ିଛି। Bureau report, News 95 Odia.